ଦେଖାଇଛନ୍ତି ଆମ ଆଦମୀ ପାର୍ଟିର ଆସିକା ଲୋକସଭା ଆବାହକ ଭଜରାମ ସାବତ। ପକ୍ଷାଘାତ ରୋଗରେ ମ୍ରିୟମାଣ ଦମ୍ପତି। ଦୀର୍ଘ 7 ବର୍ଷ କାଳ ସ୍ତ୍ରୀ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିବାବେଳେ ସ୍ୱାମୀ ଗତ 2 ବର୍ଷ ହେବ ପୁନଃ ଏହି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ସହ ଏକ ଅସହାୟ ଜୀବନଯାପନ କରୁଛନ୍ତି। ଗରିବ ଜୀବନରେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା ବେଳେ ଆଶ୍ରାର ହାତ ଛାଡ଼ି ଚାଲିଯାଇଛନ୍ତି ନିଜର ମା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସିକିରି ପଞ୍ଚାୟତ ସ୍ଥିତ ହରିବନ୍ଧ ସାହିର ଦମ୍ପତି। ପୀଡ଼ିତ ଉଭୟ ଦମ୍ପତି ହେଲେ ଗାନ୍ଧୀ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ରତନୀ ପ୍ରଧାନ। ଗାନ୍ଧୀ ପ୍ରଧାନ ଗତ ଦିନରେ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ନିଜ ସ୍ତ୍ରୀକୁ ରଖାଇ ଚିକିତ୍ସା କରିବା ସହ ଅର୍ଥ ବାଧକ ହେତୁ ସେହି ସମୟରେ ଉଚ୍ଚତର ଚିକିତ୍ସା କରାଇବାରେ ବିଫଳ ହୋଇଥିଲେ। କିନ୍ତୁ ଗତ 2 ବର୍ଷ ତଳେ ଗାନ୍ଧୀ ପ୍ରଧାନ ମଧ୍ୟ ନିଜେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ନିଜ ଘରେ ଚଳାଇବା ପାଇଁ ଗାନ୍ଧୀ ପ୍ରଧାନଙ୍କ ମା ଦେଖାରେଖା କରିବାରେ ଉଭୟଙ୍କୁ ସାହାଯ୍ୟ କରୁଥିଲେ। କିଛିଦିନ ତଳେ ଗାନ୍ଧୀଙ୍କ ମା ମଧ୍ୟ ପରଲୋକକୁ ଚାଲିଗଲେ। ବର୍ତ୍ତମାନ ଅର୍ଥ ଅଭାବ ସହ ପକ୍ଷାଘାତ ରୋଗରେ ଜର୍ଜରିତ ଉଭୟ ଦମ୍ପତି। ଔଷଧ ଖାଇବା ଦୂରର କଥା ତ ଅନ୍ନ ମୁଠେ ଠିକ୍ ଭାବେ ଖାଇବାକୁ ମିଳୁନାହିଁ। 20 ବର୍ଷ ତଳେ ଉଭୟ ଦମ୍ପତିକୁ ରହିବା ପାଇଁ ଆବାସଟିଏ ସରକାରଙ୍କ ପକ୍ଷରୁ ମିଳିଥିଲା ବେଳେ କିଛିଦିନ ତଳେ ଗରିବ ଯୋଜନାରେ କେବଳ ଚାଉଳ 10 କେଜି ମିଳୁଛି ବୋଲି କୋହଭରା କଣ୍ଠରେ ଜଣାଇଛନ୍ତି। ବହୁବାର ସରପଞ୍ଚ ଏବଂ ନିଜ ଅଞ୍ଚଳର ବଡ଼ବଡ଼ିଆ ପ୍ରତିନିଧିକୁ ଚିକିତ୍ସା ପାଇଁ ଏବଂ ଅସହାୟ ଅବସ୍ଥାରେ ରଖି ରହିଥିବାରୁ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଥିଲେ ସୁଦ୍ଧା ଅନ୍ୟ କୌଣସି ସୁବିଧା ମିଳିନାହିଁ ବୋଲି ଉଭୟ ଦମ୍ପତି କହିଛନ୍ତି। ପରିସ୍ଥିତି ଏତେ ଅସହାୟ ଯେ ଉଭୟ ଦମ୍ପତି ନିଜେ ରାନ୍ଧି ଖାଇବା ସମ୍ଭବ ନୁହେଁ। ସାହି ପଡ଼ିଶାଙ୍କ ପ୍ରକାରେ ତାଙ୍କ ନିଜ ସାନ ଭାଇ ଓ ପଡ଼ିଶାଙ୍କଠାରୁ ଖାଇବାକୁ ମିଠେ ମିଳିଲେ ବଡ଼ କଥା, ନତବା ଭୋକରେ ରହୁଛନ୍ତି। ଏଣୁ ପ୍ରଶାସନ ଉଭୟ ଅସହାୟ ଦମ୍ପତିକୁ ସହଯୋଗ ଏବଂ ଚଳିବା ପାଇଁ କିଛି ଉନ୍ନତ ମାନର ବ୍ୟବସ୍ଥା କରାଇବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ନିଜ ପଡ଼ୋଶୀ ଏବଂ ସିକିରି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସେଠାରେ ଉପସ୍ଥିତ ଥିବା ଆମ ଆଦମୀ ପାର୍ଟିର ଆସିକା ଲୋକସଭା ଆବାହକ ଭଜରାମ ସାବତ ନିଜର ମନ୍ତବ୍ୟରେ ଉଭୟ ଦମ୍ପତିଙ୍କ ସହଯୋଗ ପାଇଁ ପ୍ରଶାସନ ସ୍ତରରେ ଯୋଗାଯୋଗ କରି ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସାବତ କିଛି ରାସନ ସାମଗ୍ରୀ, ଅର୍ଥ ସହାୟତା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଉଭୟ ଦମ୍ପତିଙ୍କ ପକ୍ଷାଘାତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଦୁଃଖିନୀର କଟୁଛି ଜୀବନ। ଆମେ କହୁଛୁ ଏହିପରି ଏକ ଦୁଃଖଦାୟକ ଦମ୍ପତିଙ୍କ କରୁଣ କାହାଣୀ। ଏକ ଅସହାୟ ଦମ୍ପତିକୁ କେବଳ ଜଗନ୍ନାଥ ସାହା। ଖୁଦ୍ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି ପଞ୍ଚାୟତର କଥା। ଦୀର୍ଘ 7 ବର୍ଷ ହେଲା ସ୍ତ୍ରୀ ରତନୀ ପ୍ରଧାନ ପକ୍ଷାଘାତ ପୀଡ଼ିତ, ସ୍ୱାମୀ ଗାନ୍ଧୀ ପ୍ରଧାନ। ସିକିରି ହରିବନ୍ଧ ସାହିରେ ଘର। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ। ଖାଲି ଦେଖିବାକୁ ବାକି ରହିଲା ସହାୟତାର ହାତ କେବେ ବଢୁଛି। ଓଡ଼ିଶା ଷ୍ଟେଟ୍ ରିପୋର୍ଟ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଏବେ ଆପଣ ବର୍ତ୍ତମାନ ଚଳଣି କେମିତି?
ମୋର କିଛି ଚଳଣି ନାହିଁ। ସାନ ଭାଇ କଣ ଉଠାଇ ଦେଲେ ଓଳି ମୁଠାଟି, ଆର ଓଳି ମୁଠାଇ ଦେଲେ, ଖାଇକିରି ଖାଲି ମୁଁ ଅଛି। ମୁଁ କୋଉଠିକି ଯାଇପାରୁନି କି କିଛି କରିପାରୁନି କି କିଛି ଆଜ୍ଞା, ମୋ ଦ୍ୱାରା ଆଉ କିଛି କାମ ନାହିଁ। ଖାଲି ଆମେ ମଶାଣିକି ଯିବା କଥା ଏକା ବାକି ଅଛି ମୋର।
ଆପଣଙ୍କର ପୁଅ ଝିଅ କିଏ ନାହାନ୍ତି?
ପୁଅ ଝିଅ ଥିଲେ ଏତେ ନାଟ ଭାଟ ହେଇଥାନ୍ତି, ଆପଣ ଆଇଥାନ୍ତେ କି ମୋ ପାଖକୁ?
ଆଜ୍ଞା।
ଓକେ, ଧନ୍ୟବାଦ ସାର୍। ଆପଣ କିଏ? ଆପଣ ପରିଚୟଟା କ'ଣ? ଏଠି ଗହଳି କ'ଣ ପାଇଁ ହେଇଛି ସବୁ ଟିକେ।
ମୋ ନାଁ ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ ଆଦମୀ ପାର୍ଟି। ଆମେ ଶୁଣିବାକୁ ପାଇଲୁ, ସିକିରି ପଞ୍ଚାୟତର, ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସିକିରି ପଞ୍ଚାୟତର ଗୋଟେ ପରିବାର, ଚାଷୀ ପରିବାର ଦୀର୍ଘ ଦିନ ହେଲା ରୋଗରେ ପୀଡ଼ିତ ହୋଇ ହନ୍ତସନ୍ତ ହେଉଛନ୍ତି। କୌଣସି ପ୍ରକାର ସରକାରୀ ପ୍ରଶାସନ ସାହାଯ୍ୟ ସୁବିଧା ନୈତିକତା ଭାବେ ନାହିଁ। ଏଣୁ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଦେଖିବା ପାଇଁ, ସହଯୋଗ କରିବା ପାଇଁ ଆମେ ଆସିଥିଲୁ।
ମ୍ୟାଡ଼ାମ୍, ଆପଣ ସେ ତାଙ୍କ ପଡ଼ୋଶୀ ନା କ'ଣ?
ହଁ, ପଡ଼ିଶା।
କ'ଣ ଦେଖୁଛନ୍ତି ଆପଣ ସେ ଯେଉଁ ତାଙ୍କେ ରୋଗରେ ପଡ଼ିଛନ୍ତି?
ଖାଲି ରାତି ଦିନ 24 ଘଣ୍ଟା ବୋବେଇ ହେଉଛି। ସେ ଦୁଃଖ କଷ୍ଟ ଆମେ ସହିପାରୁନୁ ସାହି ପଡ଼ିଶା ରହିକିରି। ଆଉ ସେ ଖାଲି ରଡ଼ି ବୋବାଳି କରୁଛି, ସେ ତ କହିହେଉନି, ଆମେ ଶୁଣିପାରୁନୁ। ସାହି ପଡ଼ିଶା ରହିକିରି ସମ୍ଭାଳି ହେଉନି। 7 ବର୍ଷ ହେଲା କିନି ପଡ଼ିଥିଲା, ଏବେ 2 ବର୍ଷ ହେଲା ବେଶୀ ପଡ଼ିଗଲା। ତାର ଚଳିବାକୁ କିଏ ନାହିଁ, ପାଣ୍ଟ ପାଟ ଦେବାକୁ କିଏ ନାହିଁ, ପାଉଲା ଗାଁ ହେଲେ ହକାଳି ଘରେ କିଏ ନାହିଁ।
ତାଙ୍କର ପୁଅ ଝିଅ କିଏ ନାହାନ୍ତି?
ପୁଅ ଝିଅ ନାହିଁ। ଦିଅର କରିଛି।
ହେଲେ ଏବେ ଖାଇବା ପିଇବା କେମିତି କରୁଛନ୍ତି ସେମାନେ?
ଦିଅର କରିଛି, ଯା ହେଇକିରି କରିଛି। ତାଙ୍କେ ମୁଠାରେ ଦେଲେ ତାଙ୍କେ ଖାଇକିରି ଅଛନ୍ତି। ଅଣ୍ଡ୍ରା ହେଲେ ପାରାଲିସିସ୍ ପଡ଼ିଥିଲା, ଅଣ୍ଡ୍ରା ହେଲେ ପଡ଼ିଥିଲା। ଅଣ୍ଡ୍ରା ବି ଭଲ ଟିକେ ଅଛି, ଚଳାମଣି କରିଛି। ଆଉ ମାଇକିନା ବିଲକୁଲ ଉଠି ଚଳି ପାରୁନି।
ସାର୍, ଆପଣ ପରିଚୟଟା?
ସିକିରି ପଞ୍ଚାୟତ, କାହ୍ନୁଚରଣ ପାଢ଼ୀ।
କାହ୍ନୁଚରଣ ପାଢ଼ୀ, ସିକିରି ଗ୍ରାମ।
ସିକିରି।
ଏ ନିଜ ଗ୍ରାମ। ଆପଣ କ'ଣ ଏ ଯେଉଁ ପରିବାର, ଆପଣଙ୍କର ଗ୍ରାମର ଏ ପରିବାର ଉପରେ ଆମେ ଦେଖିଲୁ।
ମୁଁ ଆସିକି ଦୋକାନ ପାଖରେ, ଆମର ଦୋକାନ ଛକ ଉପରେ ଅଛି ଆମର ଗାନ୍ଧୀ ପ୍ରଧାନ ଯିଏକି, ସେ କ'ଣ ମୋତେ ଭଲ ଭାଷାରେ ବୋଲୁ, କଥା ହେଲୁ, କ'ଣ ରେ ଭାଇ ଭଲ ବୋଲୁ।
ସେ କହିଲା, ନାଇଁ, ମୋର ଅବସ୍ଥା ଏମିତି ଏମିତି ଅସୁବିଧା, ମୋ ସ୍ତ୍ରୀର ଏମିତି ଦେହ ଖରାପ। ସିଏ ଯେଉଁ ପାର କହି ଆଣିଲେ, ମୁଁ କହିଲି ଚାଲେ ଘରକୁ ଟିକେ ଯିବା, ଦେଖିକି ଆସିବା। ଏ ଅବସ୍ଥା ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗିଲା, କାନ୍ଦ ଲାଗିଲା। ଏ ସାଥି ଆଦି ମୁଁ ଏସବୁ କହିକି ଆପଣମାନଙ୍କୁ ଜଣାଉଛି। ଆଉ ସରକାର ସୁବିଧା କିଛି ପାଇବାରୁ ପୁରା ବଞ୍ଚିତ। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ବ୍ଲକ ପ୍ରତିନିଧି ଥାଇକି ମଧ୍ୟ ଏଠି କିଛି ସେମାନଙ୍କୁ ମିଳୁନାହିଁ। ତାଙ୍କେ ଯେଉଁ ଦୀର୍ଘ 7 ବର୍ଷ ହେଲା ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଏମିତି ଅକଥନୀୟ ଘଟଣା ମୁଁ ସହିପାରିଲି ନାହିଁ। ସେଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି।